ରାଜଧାନୀର ଖାଓଗଲିରେ ଖାଇବାକୁ ଲୋକଙ୍କ ଭିଡ଼। ଗୋଟିଏ ସ୍ଥାନରେ ଇଣ୍ଡିଆନ୍, ଚାଇନିଜ୍ ଏବଂ ଆରବିଆନ୍ ଖାଦ୍ୟ। ଚିଙ୍ଗୁଡ଼ି ଠାରୁ ମଟନ୍ ଆଇଟମ୍, ଚାଟ୍ ଠାରୁ ବିଡ଼ିଆ ପାନ। ବଦଳୁଥିବା ସମୟ ସହ ବଦଳୁଛି ଲୋକଙ୍କ ମନ ପସନ୍ଦ। କିଏ ନିଜର ମନ ପସନ୍ଦର ଖାଇବା ପ୍ରସ୍ତୁତ କରୁଛି ତ ଆଉ କିଏ ନିଜ ମନ ପସନ୍ଦର ଖାଦ୍ୟ ଖାଇବାକୁ ଖୋଜି ଖୋଜି ଠିକଣା ଜାଗାରେ ପହଞ୍ଚୁଛି। ହେଲେ ଏବେ ଅନେକ ସ୍ଥାନରେ ପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ରକମର ଖାଦ୍ୟ ଏବେ ଖାଓଗଲିରେ ମିଳୁଛି। ନାଁରେ ଯେମିତି ସ୍ୱାଦ ଆଉ ଦାମରେ ସେମିତି। ଗୋଟିଏ ସ୍ଥାନରେ ଏକାଧିକ ପ୍ରକାରର ଖାଦ୍ୟ ଖାଇବାକୁ ରାଜଧାନୀ ଲୋକଙ୍କ ଭିଡ଼ ଲାଗୁଛି।
4 ବର୍ଷ ହେଲା ଦୋକାନ କରୁଛି। ମୋର ସିଜିନ୍ ଅଫ୍ ସିଜିନ୍ ସାଙ୍ଗେ ସମାନ ନାହିଁ, କାହିଁ ମୋ ପାନ ହେଉଛି 60 ଗ୍ରାମ। ଆଉ ମୋ ପାନ ଯିଏ ଖାଆନ୍ତି ଆଉ ସିଏ ଆସନ୍ତି କଟକ ସିଡିଓରୁ ଆସିକି ଖାଆନ୍ତି, ଆଉ ଢମଣା ଛକରୁ ଖାଆନ୍ତି। ତାପରେ ମୋର ଟୋଟାଲ ମୋର ମାର୍କା ମାରା ମୋର ଜାଣିଛନ୍ତି ଯେ ପାନ ଦୋକାନ ମୋର ଏଠି ଖାଉଗଳିର ନମ୍ବର 1 ବୋଲି ପାନ ଦୋକାନ।
ସଞ୍ଜ ହେଲେ ଜମୁଛି ଖାଓଗଲିର ମାହୋଲ। ବିଶେଷ କରି ଯୁବପିଢ଼ିଙ୍କ ଭିଡ଼ ଅଧିକ ଦେଖିବାକୁ ମିଳୁଛି। ବିଭିନ୍ନ ଶୈଳୀରେ ପ୍ରସ୍ତୁତ ମକଟେଲ, ମିଠା ସମସ୍ତଙ୍କ ମନ ମୋହୁଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଧାରଣ ସମୟ ଭିତରେ ଦୋକାନ ଖୋଲିବା ସହ ବ୍ୟବସାୟୀଙ୍କର ହେଉଛି ଭଲ ବ୍ୟବସାୟ।
ମକଟେଲ ପ୍ରାୟ 30-35 ପ୍ରକାର ଆଇଟମ୍ ରହୁଛି। ଲସିର ବି ଫ୍ଲେଭର ଲସି ରହୁଛି, ସ୍ପେଶାଲ ଲସି ରହୁଛି। ମୁଁ ମୋ ହିସାବରେ ବନାଏ, ଆଉ ଯେତେବେଳେ କୌଣସି କଷ୍ଟମର ତାଙ୍କ ହିସାବରେ ଡିମାଣ୍ଡ କରନ୍ତି, ତାଙ୍କ ହିସାବରେ ବି ମୁଁ ଫୁଲଫିଲ୍ କରେ। ଭୁବନେଶ୍ୱର ଟପ୍ ଯଦି ଫୁଡ୍ କୋର୍ଟ ଥାଏ, ତାହେଲେ ଏଇଟା ଆମର ଖାଓଗଲି ନମ୍ବର 1ରେ ରହିବ।
ରାଜଧାନୀର ଅନ୍ୟ ବଜାରଠାରୁ ଖାଓଗଲିର ଖାଦ୍ୟ ଭିନ୍ନ, ସେଥିପାଇଁ ଖାଓଗଲିରେ ଲାଗେ ରାଜଧାନୀବାସୀଙ୍କ ଭିଡ଼। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।